ମା ମୁଣ୍ଡରୁ କଳଙ୍କ ପୋଛିବା ପାଇଁ ଝିଅର ଅକ୍ଳାନ୍ତ ପରିଶ୍ରମ, ନ୍ୟାୟ ପାଇଁ ଝିଅର 8 ବର୍ଷର ସଂଘର୍ଷ। ମା ନିଖୋଜ ଖବରକୁ ଗୁରୁତର ସହ ନେଇନଥିଲା ପୋଲିସ। ମା କାହା ସହିତ ଫେରାର ହୋଇଯାଇଥିବା କହି ପୋଲିସ ଘଟଣାକୁ ଅଣଦେଖା କରିଥିବା ଅଭିଯୋଗ କରିଛନ୍ତି ଝିଅ। ନିଖୋଜର 8 ବର୍ଷ ପରେ ପୋଲିସ ଘଟଣାର ଅନୁଧ୍ୟାନ କରିବା ସମୟରେ ଜଣାପଡ଼ିଛି ମାକୁ ହତ୍ୟା କରାଯାଇଛି। ଅଭିଯୁକ୍ତକୁ ଗିରଫ କରିବା ସହିତ ମୃତ ମହିଳାଙ୍କର ଶବ ଖୋଜୁଛି ପୋଲିସ। ଏଭଳି ସମ୍ବେଦନଶୀଳ ଖବର ଆସିଛି ସମ୍ବଲପୁରରୁ। ଆଉ ଅଭିଯୋଗ ଅନୁସାରେ 2011 ମସିହାରେ ସମ୍ବଲପୁର ନନ୍ଦପଡ଼ାର ସ୍ୱର୍ଗତ ମୁରାରୀ ମିଶ୍ରଙ୍କର ସ୍ତ୍ରୀ ଜୟଶ୍ରୀ ମିଶ୍ର ଝିଅ ବିବାହ ପାଇଁ ନିମନ୍ତ୍ରଣ ଦେବାକୁ ଗୋଶାଳାସ୍ଥିତ ବଡ଼ ସିଂହାରୀ ଗାଁର ବସନ୍ତ ପଣ୍ଡାଙ୍କ ଘରକୁ ଯାଇଥିଲେ। ହେଲେ ସେ ଆଉ ତାପରେ ଫେରି ନଥିଲେ। ଜୟଶ୍ରୀ ଘରକୁ ନ ଫେରିବାରୁ ତାଙ୍କର ପିଲାମାନେ 2011 ମସିହା ଅକ୍ଟୋବର 14 ତାରିଖରେ ସମ୍ବଲପୁର ଟାଉନ ଥାନାରେ ମାମଲା ରୁଜୁ କରିଥିଲେ। କିନ୍ତୁ ପୋଲିସ ଏ ଘଟଣାକୁ ଗୁରୁତର ସହ ନେଇନଥିଲା। ପୋଲିସ କେବଳ ଏକ ନିରୁଦ୍ଦିଷ୍ଟ ମାମଲା ରୁଜୁ କରି ଚୁପ୍ ହୋଇଯାଇଥିଲା। ଜୟଶ୍ରୀଙ୍କ ସାନ ଝିଅ ବାରମ୍ବାର ଏ ଘଟଣାକୁ ନେଇ ତଳଠୁ ଆରମ୍ଭ କରି ଉପର ମହଲ ପର୍ଯ୍ୟନ୍ତ ସମସ୍ତ ଅଧିକାରୀଙ୍କର ଦ୍ୱାରସ୍ଥ ବି ହେଇଥିଲେ, କିନ୍ତୁ କେହି ଶୁଣି ନଥିଲେ। ତେବେ ଗତ 17 ତାରିଖ ଦିନ ଗୃହ ବିଭାଗର ମୁଖ୍ୟଙ୍କୁ ଚିଠି ଲେଖିଥିଲେ ବିଜୟିନୀ ମିଶ୍ର। ଆଉ ଘଟଣା ବାବଦରେ ସେ ସବୁ କିଛି ଲେଖିବା ସହିତ ବିଭିନ୍ନ ବିଭାଗର ଅଧିକାରୀ କେମିତି ଅବହେଳା କରିଛନ୍ତି ତାହା ବି ଉଲ୍ଲେଖ କରିଥିଲେ। ଆଉ ଏହାପରେ ଗୃହ ବିଭାଗର ନିର୍ଦ୍ଦେଶ କ୍ରମେ ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ଯାହା ଘଟଣା ସାମ୍ନାକୁ ଆସିଛି, କରଜ ନେଇଥିବା ଟଙ୍କା ମାଗିବାରୁ ମହିଳାଙ୍କୁ ହତ୍ୟା କରି ମାଟି ତଳେ ପୋତି ଦେଇଥିବା ଅଭିଯୋଗରେ ମୁଖ୍ୟ ଅଭିଯୁକ୍ତ ବସନ୍ତ ପଣ୍ଡାଙ୍କୁ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତଠାରୁ ଅଧିକ ତଥ୍ୟ ଆଦାୟ କରିବାକୁ ଅନ୍ୟ ଅଭିଯୁକ୍ତଙ୍କୁ ବି ଗିରଫ କରିବାକୁ ପୋଲିସ ତାର ଉଦ୍ୟମ ଆରମ୍ଭ କରିଛି। ତେବେ ମୃତଦେହ ପୋତା ହୋଇଥିବା ସ୍ଥାନ ଖୋଜିବା ଆରମ୍ଭ କରିଛି ପୋଲିସ।
2011 ମସିହାର କଥା ମୁଁ ଆପଣଙ୍କୁ କହୁଛି। ସେ ସମୟରେ ମୋର ଦିଦିର ବାହାଘର ଥିଲା, ମାନେ 15-20 ଦିନ ଆଗରୁ। ମୋର ମା ଇନଭିଟେସନ୍ କାର୍ଡ଼ ବାଣ୍ଟବାର୍ ଲାଗି ଯାଇଥିଲା ଘରେ, ମାନେ ରାୟପୁର ସାଇଡ଼୍ରେ ସେଥିରେ କିଛିଟା ରିଲେଟିଭ୍ ଅଛନ୍ତି, ସେ ତାଙ୍କୁ କାର୍ଡ଼ ବାଣ୍ଟବାର୍ ଲାଗି ଯାଇଥିଲା। ତାପରେ ମୋର ମା ଆଉ ରିଟର୍ନ ନାହିଁ ଆସି। ଆମେ ପାଖାପାଖି 2 ବର୍ଷ ଯାହା ଆମର ହିସାବରୁ ହେଇପାରିଲା, ଆମେ ପୋଲିସ ପାଖକେ ଯାଇକରି ପରସ୍ୟୁ କରବାର୍ ଲାଗି ଚେଷ୍ଟା କରିଛୁ। ମା ଯେତେବେଳେ ଘରୁ ବାହାରିଛେ, ମାର ସେଇ ରାସ୍ତାରେ ହିଁ କିଡ଼ନାପ୍, ମାନେ ସେ ତାକେ ଫୋନ୍ କରି ଡାକିଛେ, ସେ ତାକେ ମାରି ଦିଆହେଇଛେ, ମର୍ଡର କରି ଦିଆହେଇକରି ତାକେ ପୋତି ଦିଆହେଇଛେ।
ତେବେ ଘଟଣା କେମିତି ଘଟିଥିଲା ଆଉ ଏ ଘଟଣାରେ କ'ଣ ଥିଲା ପୃଷ୍ଠଭୂମି, ଆସନ୍ତୁ ତାପରେ ଆମେ ନଜର ପକାଇବା। 2011ରେ ନିଖୋଜ ମହିଳାଙ୍କର ହତ୍ୟା ଖବର ମିଳିଛି 2019ରେ, ମାନେ 8 ବର୍ଷ ପରେ। 2011ରେ ନିଖୋଜ ମହିଳାଙ୍କୁ ହତ୍ୟା କରାଯାଇଥିଲା ଆଉ ତାର ଯେଉଁ ଟେର ପାଇଛି ବା ହତ୍ୟା ସମ୍ପର୍କରେ ଖବର ମିଳିଛି 2019ରେ। ନିଖୋଜ ମା ବାବଦରେ ସତ ଜାଣିବାକୁ ଝିଅ ବାର ଦୁଆର ବୁଲୁଛି। ଆଉ ବର୍ଷେ କି 2 ବର୍ଷ ନୁହେଁ, 8 ବର୍ଷ ଧରି ସଂଘର୍ଷ କରିବାକୁ ପଡ଼ିଛି ଝିଅଙ୍କୁ। ବହୁତ ତା ମଧ୍ୟରେ ଅନେକ ଅପବାଦ ବି ଏଇ ଝିଅଙ୍କୁ ସହିବାକୁ ପଡ଼ିଛି, କିନ୍ତୁ ସେ ସେଥିରେ ହାର ମାନି ନଥିଲେ। 2011 ଅକ୍ଟୋବର 14 ତାରିଖରେ ସମ୍ବଲପୁର ନନ୍ଦପଡ଼ାର ଜୟଶ୍ରୀ ମିଶ୍ର ଝିଅ ବାହାଘରର କାର୍ଡ ବାଣ୍ଟିବାକୁ ଯାଇଥିଲେ। ଆଉ ଗୋଶାଳା ସ୍ଥିତ ବଡ଼ସିଂହାରୀ ଗାଁର ବସନ୍ତ ପଣ୍ଡାଙ୍କ ଘରକୁ ଯାଇ ସେ ଆଉ ଫେରି ନଥିଲେ। ସେ ହିଁ ବାସ୍ତବରେ ଜୟଶ୍ରୀଙ୍କର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ବୋଲି ଏବେ କାରଣ ସ୍ପଷ୍ଟ ହୋଇଛି। ମାର ପତ୍ତା ଯେତେବେଳେ ମିଳିଲାନି, ସେଇଦିନ ହିଁ ସମ୍ବଲପୁର ଟାଉନ ଥାନାରେ ଜୟଶ୍ରୀଙ୍କ ପିଲାମାନେ ଏତଲା ଦେଇଥିଲେ। କିନ୍ତୁ ମା ବସନ୍ତ ପଣ୍ଡାଙ୍କ ସହିତ କୁଆଡ଼େ ପଳାଇ ଯାଇଥିବା କହି କେବଳ ଗୋଟେ ନିରୁଦ୍ଦିଷ୍ଟ ମାମଲା ରୁଜୁ କରି ଚୁପ୍ ବସିଥିଲା ଟାଉନ ଥାନା ପୋଲିସ। କିନ୍ତୁ ମା ମୁଣ୍ଡରେ ଏଇ ଯୋଉ କଳଙ୍କ ଲାଗିଲା, ତାକୁ ମୁଣ୍ଡେଇ ଚୁପ୍ ବସିନଥିଲେ ଜୟଶ୍ରୀଙ୍କ ଝିଅ ବିଜୟିନୀ। 2011 ମସିହାରୁ ନିରୁଦ୍ଦିଷ୍ଟ ବ୍ୟକ୍ତିଙ୍କ ତାଲିକାରେ ଥିବା ମାକୁ ଖୋଜିବା ପାଇଁ ପୋଲିସକୁ ନେହୁରା ହୋଇ ନିରାଶ ହୋଇଥିବା ବିଜୟିନୀ 17 ଜୁଲାଇ 2019ରେ ଗୃହ ବିଭାଗକୁ ଚିଠି ଲେଖିଥିଲେ। ମାକୁ ଖୋଜି ବାହାର କରିବାକୁ ସେ ନିବେଦନ କରିଥିଲେ। ଆଉ ବିଜୟିନୀଙ୍କ ଚିଠିକୁ ଗ୍ରହଣ କରି ମାମଲାର ପୁନଃ ତଦନ୍ତ କରିବାକୁ ଗୃହ ବିଭାଗ ନିର୍ଦ୍ଦେଶ ଦେବା ପରେ ଏ ପୁରା ଘଟଣା ଉପରୁ ପରଦା ଧୀରେ ଧୀରେ ହଟିବାରେ ଲାଗିଛି। କାରଣ ହେଉଛି ଯେ ଧାର ଟଙ୍କା ଯେହେତୁ ମାଗିଲେ, ଏଥିପାଇଁ ଅଭିଯୁକ୍ତ ବସନ୍ତ ପଣ୍ଡା ଜୟଶ୍ରୀଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଛି। ତେବେ 8 ବର୍ଷ ଧରି ଗୋଟେ ଅପେକ୍ଷା କିଛି କମ୍ କଥା ନୁହେଁ, କୌଣସି ସିନେମା କାହାଣୀଠୁ ଏହା କମ୍ ନୁହେଁ। କାରଣ ଅନେକ ସମୟରେ ଆମେ ଅନେକ ସିନେମାରେ ଏମିତି କାହାଣୀ ଦେଖିଥାଉ ଯେ ଦୀର୍ଘ ଦିନ ଧରି ଅପେକ୍ଷା କରିବା, କାହାକୁ ଖୋଜିବା, କିନ୍ତୁ ବାସ୍ତବ ଜୀବନରେ ଏହା ଗୋଟେ ଆଶ୍ଚର୍ଯ୍ୟ କଲା ଭଳି ଘଟଣା, କିନ୍ତୁ ଏହା ସତ। ତାଙ୍କ ଝିଅ ବିଜୟିନୀ ଯିଏକି ହାର ମାନି ନଥିଲେ, ଆଉ ମାକୁ ଯେଉଁ ଅପବାଦ ଦିଆଯାଇଥିଲା ଯିଏକି ବସନ୍ତଙ୍କ ସହିତ କୁଆଡ଼େ ପଳେଇଛନ୍ତି ବୋଲି, ଯାହା ପୋଲିସ ଗୋଟେ ନିର୍ଦ୍ଦିଷ୍ଟ ମାମଲା ରୁଜୁ କରିଥିଲା, ସେଥିରେ ଚୁପ୍ ବସିନଥିଲେ ବିଜୟିନୀ। ଏବଂ ମା ମୁଣ୍ଡରେ ଯେଉଁ କଳଙ୍କ ଲାଗିଥିଲା, ସେ କଳଙ୍କ କେମିତି ହଟିବ, ସେ କଳଙ୍କ ହଟେଇବା ପାଇଁ ସେ 8 ବର୍ଷ କାଳ ସଂଘର୍ଷ କରିଥିଲେ। ତ ତାଙ୍କ ସଂଘର୍ଷର କାହାଣୀ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି, କାରଣ ନ୍ୟାୟ ପାଇଁ ତାଙ୍କୁ 8 ବର୍ଷ ସଂଘର୍ଷ କରିବାକୁ ପଡ଼ିଛି।
ତେଣୁ ଲୋକମାନେ ଅଲଗା ପ୍ରକାର କଥା କହୁଥିଲେ ଏଇ ବାବଦରେ। ଆଉ ତାପରେ କନଫର୍ମ ହେଇଗଲୁ ଯେ ଆମେ ବସନ୍ତ ପଣ୍ଡା ମାରିଛନ୍ତି ବୋଲିକିରି ସେ କନଫେସ୍ କଲେ ଏବଂ ଯେନ୍ ଜାଗାରେ ପୋତିଛନ୍ତି ସେଇଟା ଦେଖାବାର୍ ଲାଗି ସେ ଦେଖେଇଦେବେ ବୋଲିକିରି କହିଲେ। ଆଉ ଆମେ ସବୁଯାକ ସମସ୍ତେ ପୋଲିସ ଅଫିସର୍ସ ସମସ୍ତେ ଯାଇକି ସେଠି ବହୁତ ଖୋଳାତାଡ଼ କରାହେଲା କାଲି ସେଇ ତାର ସେ ସ୍କେଲେଟନ୍କୁ ରିକଭରି କରବାର୍ ଲାଗି, କିନ୍ତୁ ହେଇପାରିନାହିଁ। କିନ୍ତୁ ଯେହେତୁ 24 ଘଣ୍ଟାରୁ ଅଧିକା ରଖବ ନାହିଁ ପୋଲିସ, ତେଣୁ ତାଙ୍କୁ ଫରୱାର୍ଡ଼ କରିଦିଆହେଇଛି ଆଉ ତାଙ୍କୁ ଅଣାଯିବ, ରିମାଣ୍ଡରେ ଅଣାଯିବ, ପୋଲିସ ରିମାଣ୍ଡରେ।